Hi guys, welcome back to my channel. ଆପଣମାନଙ୍କୁ ମୁଁ କାବେରୀ କାବେରୀ ୱାଇଟି ବ୍ଲଗ୍କୁ ସ୍ୱାଗତ କରୁଛି।
ହେଇଠି ଆଡ଼େ ଇଆଡ଼େ ଏପଟେ ଥୋଇଛି ସନ୍ତୁ ଏପଟେ ଥୋଇଛି।
ଏବେ ଦେଖନ୍ତୁ, ଆମେ ମାମୁଁ ଘରୁ ବାହାରିଛୁ। ଏଠି ମୋ ଭାଇ ଏଠି ବାହାରିଛି। ମୋ ଭାଇ ସାଙ୍ଗେ ମୁଁ ଯାଉଛି, ଆମେ ବାଇକ୍ରେ ଯିବୁ।
ଏଇଠି ବା।
ଏବେ ଦେଖନ୍ତୁ, ଡେଙ୍ଗୁ ଏଠି ରେଡ଼ି ହେଉଛି। ଡେଙ୍ଗୁ କିଏ କହିଲା? ମୋ ପୁଅ। ଆଉ ଏବେ ବର୍ତ୍ତମାନ ରେଡ଼ି ହେଇଗଲୁଣୁ, ଆମେ ଯିବୁ। ବର୍ତ୍ତମାନ ହେଉଛି 2:30, 3ଟା ପାଖେଇଲାଣି। ଆଉ ମୋ ବୋଉ ସେପଟେ ପଣସ ଯେଉଁ ଆଣିଥିଲେ ବାପା ଛତ୍ରପୁରରୁ, ସେ ପଣସ, ପାଚିଲା ପଣସ ତାକୁ ରଖୁଛି ନେବା ପାଇଁ ବି ମାମୁଁ ଘରକୁ।
ମୋ ଭାଇ ଜୋତାକୁ ବାଡ଼େଇ ବାଡ଼େଇ ହେଲା। ଏତେ ସତେ ତରତର ହେଲାଣି, 2ଟା ହେଲାଣି।
ଦେଖନ୍ତୁ, ବୋଉ ଏବେ ପଣସ ଛଡ଼େଇକି ରଖୁଛି।
କହୁଛି 3ଟା ବେଳକୁ ଆସିବା। ସେଥିରେ ଫେରେ କଣ କହୁଛି?
ଆଉ ଲିକୁନ ଏବେ ଡେଙ୍ଗୁ ବର୍ତ୍ତମାନ ତାର କାମ ସରିପାରୁନି, ସେ ଲେଟ୍ କରୁଛି ସବୁଥର। ଆମେ ରେଡ଼ି ହେଇସାରିଲୁ, ମୋ ପୁଅ ରେଡ଼ି ହେଉନି ଶୀଘ୍ର। ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ, ଚାଲନ୍ତୁ, ଆଜି ଗୋଟେ ନୂଆ ଜାଗା ଆପଣମାନଙ୍କ ପାଇଁ ନୂଆ, ମୋ ପାଇଁ ତ ମୋ ମାମୁଁ ଘର ମୁଁ ଜାଣିଛି। ଦେଖିବେ କେମିତି ଲାଗିଲା। ବର୍ତ୍ତମାନ ଆମେ ବାହାରିଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ଆଶା କରିକି ଆପଣମାନେ ନିଶ୍ଚୟ ଭାବରେ ଭଲ ପାଇବା ଦେବେ। ଆଉ ମୋର ତ ଭଲ ପାଇବା ଆପଣମାନଙ୍କ ସହିତ ଏମିତି ରହିଛି ସବୁବେଳେ, ଶେଷ ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ରଖିବି ବୋଲି ମୁଁ ଭାବିଛି। ଆପଣମାନେ ବି ରଖିବେ ବୋଲି ମୁଁ ଆଶା କରୁଛି। ତବେ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଭାଇ ଭଉଣୀ ଆମେ ବାହାରିଲୁ। କେତେ ଥର ଏମିତି ଆସିବି ଆସିବି ହେଇକି ଆସିପାରୁନି। ମୋ ଆଈ, ମାଇଁ, ମାମୁଁ ସମସ୍ତେ କହୁଛନ୍ତି ଆସୁନ ଆସୁନ, ଏମିତି କହୁଥିଲେ। ତ ଏବେ ଟିକେ ଆମେ ସନ୍ତ ସାଙ୍ଗରେ ପଳାଉଛେ। ତାର ତ ଦୋକାନ, ଷ୍ଟେସନାରୀ ଦୋକାନ ଜାଣିଥିବେ, ବନ୍ଦ ବି ହେଉଛି ତାର। ମୁଁ ଯେତେବେଳେ ବି ଆସିଲେ ଗାଁଠି।
ର ର, ଦେଖନ୍ତୁ, ଏବେ ମେଘ ପୁରା ଜୋର ଆସିଲାଣି। ବର୍ଷା କାଚିଲା ବର୍ତ୍ତମାନ। ବର୍ଷା କାଚିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମେ ଯାଉଛୁ ମାମୁଁ ଘରକୁ। ବର୍ତ୍ତମାନ ରାସ୍ତାରେ ପାଇଛୁ। ବର୍ଷା ଛାଡ଼ିଲା, ଆମେ ଟିକେ ଠିଆ ହେଇ ପଡ଼ିଥିଲୁ ରଣପୁରଠି, ତାପରେ ଆମେ ଆସିଲୁ।
ତ ସାଙ୍ଗମାନେ, ଆମେ ତ ଭାଇ ଭଉଣୀ ମିଶିକି ଯାଉଛୁ। ମୁଁ ଏବେ ଆପଣମାନଙ୍କ ପାଇଁ ଗୋଟେ ଗୀତଟେ ଗାଇ ଦେଉଛି। ବୋରିଂ ଯେମିତି ନ ହେବେ ଆପଣମାନେ, ସେଥିପାଇଁ ମୁଁ ଗୋଟେ ଗୀତଟେ ଗାଇ ଦେଉଛି ଆପଣମାନଙ୍କ ପାଇଁ। ଭାଇମାନଙ୍କ ପାଇଁ ଏଇ ଗୀତଟା ମୁଁ ଗାଇ ଦେଉଛି। ମୋର ତ କେତେ ସାରା ଭାଇ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଏ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ବାସ୍, ଏମିତି ଟିକେ ଗାଇଥିଲି ଆପଣମାନଙ୍କ ପାଇଁ। ମୁଁ ଏମିତି ଏତେ ବେଶୀ ଭଲ ଗାଇପାରେନି, ଟିକେ ଟିକେ ଗୀତ ଗାଇକି ଏମିତି ଭଲ ଲାଗେ ତ ମୁଁ ଗାଇଦେଲି ଟିକେ। ମାଫ କରିଦେବେ, ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ କରିକି ଜଣେଇବେ। ତ ଏବେ ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ।
ଆଉ ସବୁ ନବୁନୁ? ଖାଲି ହାତରେ ଯିବ? କେତେ ଦିନ ଯାଇଛ? ଆଉ ନବନି? ଖାଲି ହାତରେ ଯିବୁ ଶ୍ୱଶୁର ଘର। ଆଉ ହଁ ପରା, ଏଇଟା ସେଟା କିଣିଲା ବେଳକୁ ହଉଛି। ଲୁଗା ଟେକିଛି, ମୁଁ କାଲି ପକେଇଛି ସେ ଉପରୁ ତଳକୁ। ତାପରେ ତେଲ କେତେ ରେଟ୍? ଏଇଟା ହଉଛି କୋଇଲି ମା ଏ ଜାଗାଟା। ହଁ, ଆଉ ହବନି।
ପଦ୍ମ ପୋଖରୀ ଏଇଟା ଗୋଟେ। ଗୋଟେ ଘାଟି ଜାଗା ଏଇଟା। ଦେଖନ୍ତୁ, ଏଇଟା କୋଟଗଡ଼ ଘାଟି। ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଜାଗା ଗୁଡ଼ାକ। ଦେଖନ୍ତୁ, ଏଇଟା କୋଟଗଡ଼ ଘାଟି, ରାଜସୁନାଖଳା ଗଲା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ରାଜସୁନାଖଳା ଗଲାବେଳକୁ ରାସ୍ତାରେ ପଡୁଛି କୋଟଗଡ଼ ଘାଟି। ଦେଖନ୍ତୁ ପାହାଡ଼ଟା, ଦେଖନ୍ତୁ କେମିତି ପାଣି ହେଇଛି ଦେଖନ୍ତୁ।
ଏଇଠି ହାତୀ ବାଘ ଘର ଏଇଠି ଷଣ୍ଢ ଆସିକି ଆମ ବାଡ଼ି ପଇଲେ ରାସ୍ତାରେ ଡର ଡରି।
ଦେଖନ୍ତୁ, ଏବେ ଖରା ହେଇଗଲା।
ଆଗରେ ଦି ଜଣ ଲୋକଙ୍କୁ ଚକଟି ଦେଇ ପଳେଇଲା।
କେତେ ଗଛ, କେତେ ଗଛ, ପୁରା ଜଙ୍ଗଲ ରାସ୍ତା ଏଇଟା। ପହଞ୍ଚିଯିବୁ ଏଥର ଆଉ ଟିକେ ସମୟ ପରେ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଏଇଠି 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 ଗୋଟେ ଜୁ ଅଛି, ପାର୍କ ଆପଣ।
ଏଇଟା ଗୋଟେ ପାର୍କ, ଦେଖନ୍ତୁ ଦେଖନ୍ତୁ, ସୁନ୍ଦର ଗଛ ହେଇଛି।
ଏଇଠି ଗୋଟେ ଜଙ୍ଗଲିଆ ରାସ୍ତା ଆସିଲା ହାରି। ସମସ୍ତେ ଦେଖିପାରୁଥିବେ।
ସାଙ୍ଗମାନେ, ଆମେ ଏବେ ଓଭର ବ୍ରିଜ ଉପରେ ଆସିଲୁ ଭାରି। ଦେଖନ୍ତୁ। ଜୋରେ ଖରା ହେଇଛି, ପୁରା ମୁଣ୍ଡ ବୁଲଉଛି। ଦେଖନ୍ତୁ, ରାଜସୁନାଖଳା ଟ୍ରେନ୍ ଲାଇନ୍।
ଏଇଠି ଟ୍ରେନ୍ ଇଲେକ୍ଟ୍ରିକ୍ ଅଫିସ୍ ହେଲା ଖରା।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗା ଗୁଡାକ। ବଢିଆ ବର୍ଷା ହେଇକି ଗଛ ପତ୍ର ସବୁ ପୁରା କଅଁଳି ଯାଇଛି।
ଏପଟେ କଣ ଖରା ହେଲା, ମେଘ ହେଇଥିଲା।
ଦେଖନ୍ତୁ, ଏବେ ଆସିଗଲା ରାଜସୁନାଖଳା। ଦେଖନ୍ତୁ ମାର୍କେଟ, ଏଇଟା ରାଜସୁନାଖଳା ମାର୍କେଟ। ଦେଖନ୍ତୁ।